ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ଜରୁରୀକାଳୀନ ଅବତରଣ କରିଛି। ପୁରୀ ସମଙ୍ଗ ଅସ୍ଥାୟୀ ବସଷ୍ଟାଣ୍ଡରେ ଅବତରଣ କରିଛି ହେଲିକପ୍ଟର। କାଳବୈଶାଖୀ ପବନ ଫଳରେ ସିଏମଙ୍କର ହେଲିକପ୍ଟର ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିନଥିଲା। ମୟୂରଭଞ୍ଜରୁ ଭୁବନେଶ୍ୱର ଫେରୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆଉ ବିପଦରୁ ଅଳ୍ପକେ ବର୍ତ୍ତିଗଲା ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର। ଏବେ ପୁରୀର ସମଙ୍ଗ ବସଷ୍ଟାଣ୍ଡରେ ହିଁ ଜରୁରୀକାଳୀନ ଅବତରଣ କରିବାକୁ ପଡ଼ିଲା। ମୟୂରଭଞ୍ଜରୁ ଫେରୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆଉ କଟକ ଭୁବନେଶ୍ୱର ପାଖରେ କାଳବୈଶାଖୀ ତାଣ୍ଡବ ରଚୁଥିଲା। ସେହି ସମୟରେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଲ୍ୟାଣ୍ଡିଂ କରିପାରି ନଥିଲା ଭୁବନେଶ୍ୱରରେ, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟରକୁ ସିଧା ପୁରୀ ଆଡ଼କୁ ନିଆଯାଇଥିଲା ଏବଂ ପୁରୀରେ ସମଙ୍ଗ ବସଷ୍ଟାଣ୍ଡ ନିକଟରେ ହିଁ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଜରୁରୀକାଳୀନ ଅବତରଣ କରିଥିଲା। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି କାଳବୈଶାଖୀ ପରେ ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ଅବତରଣ ନ କରିପାରି ଅସ୍ଥାୟୀ ଜାଗାରେ ଅବତରଣ କରିଛି। ପୁରୀରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଯାଇଛି ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟରକୁ। ଆଜି ଅପରାହ୍ନ ସମୟରେ ଭୁବନେଶ୍ୱର ଆଉ କଟକରେ କାଳବୈଶାଖୀ ନେଇ ରେଡ୍ ଆଲର୍ଟ ଦିଆଯାଇଥିଲା ପାଣିପାଗ ବିଭାଗ ତରଫରୁ। ପ୍ରବଳ ଜୋରେ ବର୍ଷା ପବନ ହେଉଥିଲା, ଯାହା ପାଣିପାଗ ବିଭାଗ ତରଫରୁ ସୂଚନା ମିଳୁଛି କି ଏହି ସମୟରେ ପାଖାପାଖି 60 କିଲୋମିଟର ପ୍ରତି ଘଣ୍ଟା ପବନ ମଧ୍ୟ ଭୁବନେଶ୍ୱରରେ ହେଉଥିଲା, ଯେଉଁଥିପାଇଁ ବିମାନ ବା ହେଲିକପ୍ଟରଟି ଓହ୍ଲାଇବା ସହଜ ହୋଇନଥିଲା ବା ଓହ୍ଲାଇବା ପାଇଁ ସେତିକି ଅନୁମତି ମିଳିନଥିଲା, ଯେଉଁଥିପାଇଁ ପୁରୀକୁ ଡାଇଭର୍ଟ କରିଦିଆଯାଇଥିଲା। ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ମଧ୍ୟ ରହୁଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଇଏ କୋଉଭଳି ପରିସ୍ଥିତିରେ ଜରୁରୀ ଅବତରଣ କରିବାକୁ ପଡ଼େ, ଆପଣଙ୍କଠାରୁ ଟିକେ ଆମେ ବୁଝିବାକୁ ଚାହିଁବୁ। ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଭୁବନେଶ୍ୱର ଆସୁଥିଲା, ଏହି ସମୟରେ କାଳବୈଶାଖୀ ପବନ ହେଉଥିଲା, ଯାହା କୁହାଯାଉଛି କି 60 କିଲୋମିଟର ପର ଆୱାର ପ୍ରତି ଘଣ୍ଟା ପବନ ବହୁଥିଲା ସେହି ସମୟରେ। ତେଣୁ ଏହି ସମୟରେ ହେଲିକପ୍ଟର ଅବତରଣ କରିବା ବିପଜ୍ଜନକ ରହିପାରେ କି, ଆଉ ଏହି ସମୟରେ କେମିତି ନିଷ୍ପତ୍ତି ନିଆଯାଏ?
Thank you. ଦେଖନ୍ତୁ, ଏଇ ହେଲିକପ୍ଟର ପର୍ଟିକୁଲାରଲି ମୁଁ କହିବି, ମାନେ ୱେଦର କଣ୍ଡିସନ, ମାନେ ବାହ୍ୟ ଯୋଉ ଆମେ ଦେଖୁଛେ ପାଗ ଏବଂ ପବନର ଗତି ଉପରେ ହେଲିକପ୍ଟରର ଅବତରଣ କରିବା କିମ୍ବା ଟେକ୍ ଅଫ୍ କରିବା ବହୁତ ମାତ୍ରାରେ ଡିପେଣ୍ଡେଣ୍ଟ। ତା ମାନେ ନୁହେଁ ଯେ ଅନ୍ୟ ଜାହାଜ, ବଡ ଜାହାଜ ମଧ୍ୟ ପବନ କିମ୍ବା ବର୍ଷାର, ମାନେ ମୋର କହିବାର କଥା ମୋଟ ଉପରେ ୱେଦର କଣ୍ଡିସନ ଉପରେ ଜାହାଜର ଚଳାଚଳ ବହୁ ମାତ୍ରାରେ ନିର୍ଭର କରିଥାଏ। କିନ୍ତୁ ସେଥିରେ ଗୋଟେ ମୁଖ୍ୟ ସମସ୍ୟା ଆସେ ହେଲିକପ୍ଟର ପାଇଁ ଏଇଥିପାଇଁ, ଯେହେତୁ ହେଲିକପ୍ଟର ଯାନର ଯେହେତୁ ଆକାର ବହୁତ କ୍ଷୁଦ୍ର, ତେଣୁ ଯଦି ଅଧିକ ମାତ୍ରାରେ ପବନ ହୁଏ, ଯଥା ଅର୍ଥାତ୍ 20 ବା 22 କିଲୋମିଟର କିମ୍ବା ଏପରିକି 25 କିଲୋମିଟରରୁ ଅଧିକା ପବନରେ ମଧ୍ୟ ହେଲିକପ୍ଟର ଅବତରଣ କରିବା ସହଜ ହୋଇନଥାଏ। ସେଭଳି କ୍ଷେତ୍ରରେ ପାଇଲଟ ବାଧ୍ୟ ହୋଇଥାନ୍ତି ହେଲିକପ୍ଟରକୁ ଡାଇଭର୍ଟ କରିବା ପାଇଁ। ଆମେ ତାକୁ ଟେକ୍ନିକାଲ ଭାଷାରେ କହୁ ଯେ ଯୋଉ ଜାଗାରେ ୱେଦର କଣ୍ଡିସନ ସେଇ ସମୟରେ ହେଲିକପ୍ଟର ଅବତରଣ କରିବା ପାଇଁ ଉପକୂଳ, ସେଇ ଜାଗାକୁ ନିଆଯାଇଥାଏ। ଆଉ ଏଇଠି କହିବି, ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ଯେତେବେଳେ ମୟୂରଭଞ୍ଜରୁ ଆସିଥିବ ଏବଂ ଭୁବନେଶ୍ୱରରେ ତାର ମାନେ ଯେମିତି ପୂର୍ବରୁ ଯେକୌଣସି ଜାହାଜ ଉଡ଼ିବା ପୂର୍ବରୁ ଜାହାଜର ଫ୍ଲାଇଟ୍ ପ୍ଲାନ୍ ଗୋଟେ ଥାଏ, ସେଟା କୋଉ ଜାଗାରୁ କୋଉ ଜାଗାକୁ ଯାଉଛି ଏବଂ ସେଥିରେ କିଏ ସେ ଅଛନ୍ତି, ଯାତ୍ରୀ ବା ମୁଖ୍ୟ ଭିଆଇପି, ତାର ସୂଚନା ଦିଆଯାଇଥାଏ ଏୟାର ଟ୍ରାଫିକ କଣ୍ଟ୍ରୋଲ। ତେଣୁ ସେ ଅବସ୍ଥାରେ ଭୁବନେଶ୍ୱରକୁ ଏୟାର ଟ୍ରାଫିକ କଣ୍ଟ୍ରୋଲକୁ ମଧ୍ୟ ସେ ନିର୍ଦ୍ଦେଶ ଦିଆଯାଇଥିବ ଯେ ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ଏତିକି ସମୟରେ ମୁଖ୍ୟମନ୍ତ୍ରୀକୁ ନେଇକରି ଉଡ଼ାଣ ମାନେ ଆକାଶକୁ ଗଲା, ଆଉ ଏତିକି ସମୟ ପରେ ଅର୍ଥାତ୍ ମୟୂରଭଞ୍ଜରୁ 35 ମିନିଟ ବା 40 ମିନିଟ ବା 45 ମିନିଟ ପରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ। ତେଣୁ ଭୁବନେଶ୍ୱରର ଏୟାର ଟ୍ରାଫିକ କଣ୍ଟ୍ରୋଲ ସେ ନେଇ ଅବଗତ ଥାନ୍ତି। ଯଦି କୌଣସି ବିଶେଷ କାରଣବଶତଃ ଭୁବନେଶ୍ୱରର ପାଗ ସେଇ ସମୟରେ ହେଲିକପ୍ଟର ଅବତରଣ ପାଇଁ ଉପକୂଳ ନୁହେଁ, ତାହେଲେ ସେଥିରେ ମଧ୍ୟ ଗୋଟେ ଅଲ୍ଟରନେଟ, ମାନେ ଆମେ ଯେମିତି ପ୍ଲାନ୍ ବି ବୋଲି କହୁ, ତାର ଅଲ୍ଟରନେଟ ପ୍ଲାନ୍ ମଧ୍ୟ ଥାଏ ଯେ ଯଦି ସେଭଳି ବିଶେଷ କ୍ଷେତ୍ରରେ ହେଲିକପ୍ଟରକୁ କେଉଁ ଜାଗାକୁ ଡାଇଭର୍ଟ କରାଯିବ। ତେଣୁ ଏଇଟା ମଧ୍ୟ ଫ୍ଲାଇଟ୍ ପ୍ଲାନ୍ର ଗୋଟେ ଅନ୍ତର୍ଭୁକ୍ତ ଯେ ପୁରୀର ନିକଟବର୍ତ୍ତୀ ଜାଗା ହଉଛି ପୁରୀ, କିମ୍ବା ଏପରିକି ଦରକାର ପଡ଼ିଲେ ଆପଣ କହିପାରନ୍ତି ପିପିଲି, ବା ଆପଣ ଦରକାର ପଡ଼ିଲେ କହିପାରନ୍ତି କୋଣାର୍କ। ଏଭଳି 4-5ଟି ଜାଗା ଅଛି ଯୋଉଠିକି ପୂର୍ବରୁ ହେଲିକପ୍ଟର ଅବତରଣ କରିବା ପାଇଁ ଯଥେଷ୍ଟ ଜାଗା ରହିଛି। ମାନେ ହେଲିକପ୍ଟର ଅବତରଣ କରିବା ପାଇଁ ବେଶୀ ବଡ ଜାଗା ଦରକାର ନାହିଁ, କେବଳ ଗୋଟେ କ୍ଲିୟର ଏରିଆ ଦରକାର ଏବଂ ସେ ଅଞ୍ଚଳରେ କୌଣସି ଏଭଳି ପଡ଼ିଆ ଉପରେ ମଧ୍ୟ ହେଲିକପ୍ଟର ଓହ୍ଲେଇ ପାରେ। ଏଇଟା ମଧ୍ୟ ହେଲିକପ୍ଟର ଗୋଟେ ବଡ ଆଡଭାଣ୍ଟେଜ। ତେଣୁ ସେ ଦୃଷ୍ଟିରୁ ଯେତେବେଳେ ଚିଫ ମିନିଷ୍ଟର ଯାଇଥିବେ, ତାଙ୍କର ଏଇଟା ପ୍ଲାନରେ ମଧ୍ୟ ଅନ୍ତର୍ଭୁକ୍ତ ହେଇଥିବ ଯେ ଯଦି ଆସିବା ସମୟରେ ସେଭଳି କୌଣସି ପାଗ ଜନିତ ଗୋଟେ ବିଶେଷ ଅସୁବିଧା ଉତ୍ପନ୍ନ ହୁଏ, ତାହେଲେ ମୁଖ୍ୟମନ୍ତ୍ରୀଙ୍କ ବିମାନକୁ କେଉଁଠି ଅବତରଣ କରାଯିବ। ତେଣୁ ପାଇଲଟଙ୍କ ପାଖରେ ଏ ପ୍ଲାନ ପ୍ରଥମରୁ ମହଜୁଦ ଥାଏ ଏବଂ ତାଙ୍କୁ ରେଡିଓ ମାଧ୍ୟମରେ ଭୁବନେଶ୍ୱର ଏଟିସିରୁ, ଏୟାର ଟ୍ରାଫିକ କଣ୍ଟ୍ରୋଲ ନିର୍ଦ୍ଦେଶ ଦେଇଯାଇଥାଏ ବର୍ତ୍ତମାନ ଭୁବନେଶ୍ୱରର ପାଗ ଅନୁକୂଳ।
ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଏ ବିଷୟରେ ଆହୁରି ଅନେକ ଜିନିଷ ମଧ୍ୟ ସମସ୍ତଙ୍କ ମନରେ ପ୍ରଶ୍ନ ଆସେ। ମୁଁ ଆପଣଙ୍କ ସହିତ ଯୋଡ଼ି ହେଇ ରହୁଛି ବା ଆପଣଙ୍କୁ ଆଉ କିଛି ପ୍ରଶ୍ନ ମଧ୍ୟ ଏ ବାବଦରେ କରିବି, କିନ୍ତୁ ଯେଉଁ ସୂଚନା ବାରମ୍ବାର ଆମେ ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ କି ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ଯେତେବେଳେ ଭୁବନେଶ୍ୱର ଫେରୁଥିଲା, ସେହି ସମୟରେ ଭୁବନେଶ୍ୱରରେ ପ୍ରବଳ ମାତ୍ରାରେ ପବନ ବହୁଥିଲା, କାଳବୈଶାଖୀ ତାଣ୍ଡବ ରଚୁଥିଲା, ବର୍ଷା ହେଉଥିଲା, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ଅବତରଣ କରିପାରି ନଥିଲା।
ଆଉ ସିଧା ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟରକୁ ପୁରୀ ନିଆଗଲା। ପୁରୀରେ ସମଙ୍ଗ ବସଷ୍ଟାଣ୍ଡ ନିକଟରେ ଅସ୍ଥାୟୀ ପାର୍କିଂରେ ବା ଅସ୍ଥାୟୀ ହେଲିପ୍ୟାଡ୍ରେ ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟରକୁ ସେଠି ଲ୍ୟାଣ୍ଡିଂ କରାଗଲା, ଅବତରଣ କରାଗଲା। କିନ୍ତୁ ବଡ଼ କଥା ହେଉଛି, ଗୋଟେ ବଡ଼ ବିପଦରୁ ବର୍ତ୍ତି ଯାଇଛି। କୋଉଭଳି ପରିସ୍ଥିତିରେ ହେଲିକପ୍ଟରକୁ ଡାଇଭର୍ଟ କରାଯାଏ, କ'ଣ ଏମିତି ପାଣିପାଗ ସ୍ଥିତି ଖରାପ ଥିଲେ ହେଲିକପ୍ଟର ଅବତରଣ କରିବା ପାଇଁ ଅନୁମତି ମିଳେ ନାହିଁ, ଏ ବିଷୟରେ ମଧ୍ୟ ସମସ୍ତଙ୍କ ମନରେ ପ୍ରଶ୍ନ ଆସେ। କାରଣ ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ହେଲିକପ୍ଟରରେ ବା ଏଭଳି ସ୍ଥିତିରେ ଦେଖିବାକୁ ମିଳିଛି। ତେଣୁ ତାକୁ ଏଡ଼େଇବା ପାଇଁ ସବୁ ପ୍ରକାର ସତର୍କତା ପଦକ୍ଷେପ ବା ସବୁ ପ୍ରକାର ନିଷ୍ପତ୍ତି ସେହି ସମୟରେ ହିଁ ତତ୍କ୍ଷଣାତ୍ ନିଆଯାଇଥାଏ। ଅପରାହ୍ନ ସମୟ ନିକଟରେ କାଳବୈଶାଖୀ କେମିତି ତାଣ୍ଡବ ରଚିଥିଲା, ଆମେ ଭୁବନେଶ୍ୱରରେ ମଧ୍ୟ ଦେଖିବାକୁ ପାଇଥିଲେ। ଅଳ୍ପ କେଇ ସମୟର ଇଏ ବର୍ଷା ପବନ ସମ୍ପୂର୍ଣ୍ଣ ଭାବରେ ଅଞ୍ଚଳକୁ ଛାରଖାର କରିଦେଉଛି। ତେଣୁ ଯେତେବେଳେ ପବନ ବର୍ଷା ଜୋରରେ ହେଉଛି, ସେହି ସମୟରେ ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ଅବତରଣ କରିବା ପାଇଁ ସମୟ ଥିଲା, କିନ୍ତୁ ଭୁବନେଶ୍ୱରରେ ଅବତରଣ କରିବା ସକ୍ଷମ ହୋଇପାରିନଥିଲା, ଯେଉଁଥିପାଇଁ ଭୁବନେଶ୍ୱରରେ ଲ୍ୟାଣ୍ଡିଂ ନ କରି ପୁରୀ ନିଆଯାଇଥିଲା ବା ପୁରୀକୁ ଡାଇଭର୍ଟ କରାଯାଇଥିଲା, ଯେଉଁଠିକି ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଲ୍ୟାଣ୍ଡ କରିଛି। ଏବଂ ଆଖପାଖର ଲୋକମାନଙ୍କର ଭିଡ଼ ମଧ୍ୟ ଆପଣ ଦେଖୁଛନ୍ତି। ଏ ଖବର କାହା ପାଖରେ ନଥାଏ କୋଉଠି ହେଲିକପ୍ଟର ଲ୍ୟାଣ୍ଡ କରିବ, ଯେତେବେଳେ ଭିଆଇପି ଭିଭିଆଇପି ମୁଭମେଣ୍ଟ ରହିଥାଏ। କିନ୍ତୁ ଏଭଳି ଏମର୍ଜେନ୍ସି ସିଚୁଏସନରେ, ଜରୁରୀକାଳୀନ ପରିସ୍ଥିତିରେ ଏଇଭଳି ଲ୍ୟାଣ୍ଡିଂ କରିବାକୁ ପଡ଼େ। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଇଏ କେତେ ସମୟର ଗୋଟେ ଗ୍ୟାପ୍ ଥାଏ, ଏଇଥିପାଇଁ ସମସ୍ତଙ୍କ ମନରେ ପ୍ରଶ୍ନ ଆସେ କି ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଆସୁଥିଲା ଆଉ ଅଳ୍ପ ସମୟ ଭିତରେ ଲ୍ୟାଣ୍ଡିଂ କରିଥାନ୍ତା, କିନ୍ତୁ କେମିତି ଇଏ କୋର୍ଡିନେସନ ହୁଏ, କେମିତି ଖବର ଯାଏ କି ହେଲିକପ୍ଟର ଏଇଠି ଲ୍ୟାଣ୍ଡିଂ କରିପାରିବ ନାହିଁ, ଏବଂ ତାପରେ କେମିତି ନିଷ୍ପତ୍ତି ନିଆଯାଏ କି କୋଉଟା ସୁରକ୍ଷିତ ଜାଗା, କୋଉଠି ନେଇକି ଲ୍ୟାଣ୍ଡିଂ କରାଯିବ?
ଏକ୍ଜାକ୍ଟଲି, ମୁଁ ଆପଣଙ୍କୁ ଯେମିତି ୟା ପୂର୍ବରୁ ଜଣାଉଥିଲି ଦର୍ଶକମାନଙ୍କୁ ଯେ ଫ୍ଲାଇଟ୍ ପ୍ଲାନ୍ ଅନୁସାରେ କେତେ ସମୟରେ, କୋଉ ସମୟରେ ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜରୁ ବାହାରିଥିବେ ବା ସେଇ ସମୟ ମଧ୍ୟ ଭୁବନେଶ୍ୱର ଏୟାର ଟ୍ରାଫିକ କଣ୍ଟ୍ରୋଲକୁ ଜଣାଇ ଦିଆଯାଇଥିବ ଏବଂ ଭୁବନେଶ୍ୱର ଏୟାର ଟ୍ରାଫିକ କଣ୍ଟ୍ରୋଲରେ ତାର ଗୋଟେ ଆପ୍ରୋକ୍ସିମେଟ ଆରାଇଭାଲ ଟାଇମ୍ ମଧ୍ୟ ଥିବ। ଧରି ନିଆଯାଉ, ମୁଁ କହୁଛି ମୟୂରଭଞ୍ଜରୁ ଭୁବନେଶ୍ୱରର ଦୂରତା ଧରି ନିଅନ୍ତୁ ଆକାଶ ମାର୍ଗରେ ଯଦି ଆମେ ରୋଡରେ ଯିବା, ଯଦି ଆମକୁ ହୁଏତ 250 କିଲୋମିଟର ହୋଇପାରେ। ଆକାଶ ମାର୍ଗରେ ଧରି ନିଅନ୍ତୁ 210 କିଲୋମିଟର, 215 କିଲୋମିଟର। ମୁଁ ଏଭଳି ଗୋଟେ ସମ୍ପୂର୍ଣ୍ଣ ଗୋଟେ ଉଦାହରଣ ସ୍ୱରୂପ ଦଉଛି, ମୋ ପାଖରେ ଏକ୍ଜାକ୍ଟ ଡାଟା ନାହିଁ। 200 କିଲୋମିଟର ଧରି ନିଅନ୍ତୁ ଆକାଶ ମାର୍ଗରେ, କାରଣ ହେଲିକପ୍ଟର ସିଧା ଆସିବ। ତେଣୁ ଯଦି ଆମେ ଦେଖିବା, ହେଲିକପ୍ଟର ପ୍ରାୟ ସେଇ ବେଗ ପ୍ରାୟତଃ ସେଇ 180ରୁ 220 କିଲୋମିଟର ସ୍ପିଡରେ ମଧ୍ୟ ହେଲିକପ୍ଟର ଯାତ୍ରା କରେ। ଅର୍ଥାତ୍ ମୁଁ ଯଦି କହିବି, ମାନେ ଉଦାହରଣ ସ୍ୱରୂପ 1 ଘଣ୍ଟାର ଜର୍ଣ୍ଣି, ମାନେ ଯଦି ଭୁବନେଶ୍ୱରରେ ତାଙ୍କର ହେଲିକପ୍ଟର ମାନେ ମୁଖ୍ୟମନ୍ତ୍ରୀଙ୍କର ଲ୍ୟାଣ୍ଡ କରିବାର ସମୟ ଥିଲା 5ଟା 30 ମିନିଟ, ତାହେଲେ ହୁଏତ 4ଟା 30 ମିନିଟ ସମୟରେ ବା 4ଟା 25 ମିନିଟ ସମୟରେ ମୟୂରଭଞ୍ଜରୁ ସିଏ ନିଶ୍ଚିତ ଭାବରେ ଟେକଅପ୍ କରିଥିବେ ବା ଉଡ଼ାଣ ତାଙ୍କର ଭରିଥିବେ। ତେଣୁ ସେତିକି ବେଳେ ଭୁବନେଶ୍ୱରର ୱେଦର ହୁଏତ ଠିକ ଥିଲା ଏବଂ ଭୁବନେଶ୍ୱର ଏୟାର ଟ୍ରାଫିକ କଣ୍ଟ୍ରୋଲରୁ ତାଙ୍କୁ କ୍ଲିୟରାନ୍ସ ଦିଆଯାଇଥିବ। କିନ୍ତୁ ଏଇ 4ଟା 35 ବା 4ଟା 40 ପରେ ସଡନଲି ହୁଏତ 4ଟା 45 ବା 5ଟା ବେଳକୁ, ଯେତେବେଳେ କି ଆପଣ ମୟୂରଭଞ୍ଜ ଛାଡିକିରି ବର୍ତ୍ତମାନ ଧରି ନିଅନ୍ତୁ ଆପଣ ବାଲେଶ୍ୱର ଉପରେ କିମ୍ବା ଭଦ୍ରକ ଉପରେ ଅଛନ୍ତି, ସେତିକି ବେଳେ ଜଣା ପଡିଲା ଯେ ଭୁବନେଶ୍ୱରର ପାଗ ଖରାପ ହେଇଯାଇଛି। ତେଣୁ ସେ ଅବସ୍ଥାରେ ପୁଣି ଥରେ ଭୁବନେଶ୍ୱର ଏୟାର ଟ୍ରାଫିକ କଣ୍ଟ୍ରୋଲ ନିର୍ଦ୍ଦେଶ ଦିଆଯାଇଥିବ ଯେ ଆଉ ଆସନ୍ତା ଆଉ 30 ମିନିଟର ରାସ୍ତା ଅଛି, କିନ୍ତୁ ବର୍ତ୍ତମାନ ଯାହା ଭୁବନେଶ୍ୱର କଣ୍ଡିସନ, ସେଠାରେ ହେଲିକପ୍ଟର ଲ୍ୟାଣ୍ଡ କରିବା ସମ୍ଭବ ନୁହେଁ। ତେଣୁ ବର୍ତ୍ତମାନ ତମେ ଅଲ୍ଟରନେଟ କୋର୍ସ ଅଫ ଆକ୍ସନ, ଅର୍ଥାତ୍ ଭୁବନେଶ୍ୱର ନ ଆସି ପୁଣି ଥରେ
ତ ଏଭଳି ପରିସ୍ଥିତିରେ ଜରୁରୀକାଳୀନ ଅବତରଣ କରିବାକୁ ପଡ଼େ ଏବଂ ଇଏ ଗୋଟେ ସମନ୍ୱୟର ବଡ଼ ଭୂମିକା ଏହି ସମୟରେ ରହିଥାଏ। ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣ ଆମ ସହିତ ଯୋଡ଼ିଥିଲେ, ବିଷୟରେ ଅଧିକ ଆଲୋଚନା କରୁଥିଲେ। ତେବେ।